ଖସୁଛି ସୁନା ଦର, ହୁ ହୁ ହୋଇ ବଢୁଛି ସୁନା ଦରରେ ଆଉ ଲାଗିଛି ବ୍ରେକ୍। ଗତ 2 ଦିନରେ 2700 ଟଙ୍କାରୁ ଅଧିକ ହ୍ରାସ ହୋଇଛି। ଆଗାମୀ କିଛି ବର୍ଷରେ ସୁନା ମୂଲ୍ୟରେ ବଡ଼ ହ୍ରାସ ହେବ ବୋଲି ଆମେରିକାର ମର୍ଣ୍ଣିଂଷ୍ଟାରର ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଆଉ ଯାହାଫଳରେ ଆଗକୁ ସୁନା ଦର ଏହାର ସର୍ବୋଚ୍ଚ ସ୍ତରଠାରୁ 40% ହ୍ରାସ ହୋଇପାରେ। 10 ଗ୍ରାମ ପିଛା 93,000 ଟଙ୍କା ଅତିକ୍ରମ କରିଥିବା 24 କ୍ୟାରେଟ୍ ସୁନା ଆଗକୁ 55,000 ଟଙ୍କା ତଳକୁ ଖସି ଆସିବ। ସୁନା ସହ 1 ଲକ୍ଷ ଟଙ୍କା ଟପିଥିବା ରୂପା ମୂଲ୍ୟରେ ମଧ୍ୟ ହ୍ରାସ ଘଟି 1 କିଲୋ ପିଛା 93,000 ଟଙ୍କା ତଳକୁ ଖସି ଆସିଛି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ଘୋଷଣା କରିବା ପରେ ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁନା କିଣିବା କମ୍ କରିଦେଇଥିବାରୁ ସୁନା ଦର ହ୍ରାସ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ସୁନା ଦର ଖସୁଛି ଏବଂ ତା ସହିତ 55,000 ଟଙ୍କା ମଧ୍ୟ ହୋଇଛି ସୁନା ଦର।
ନମସ୍କାର। ଆମେ ଯଦି ଦେଖିବା ଯେ ସୁନାର ଦର ଯୋଉ ହିସାବରେ ବଢି ବଢି ଚାଲିଥିଲା, 93,000 ଲାଗୁଥିଲା ଯେ ଲକ୍ଷେ ପାଖାପାଖି ଛୁଇଁଯିବ, ପ୍ରାୟ ଲକ୍ଷେ ପାଖାପାଖି ପହଞ୍ଚି ଯାଇଥିଲା, ଯୋଉଟା କି 55-60 ହଜାରରୁ କଣ୍ଟିନ୍ୟୁଅସଲି ବଢି ବଢି ଚାଲିଥିଲା। ସେଥିରେ ରିଜନ ଥିଲା ଯେ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପଙ୍କର ଯେତେବେଳେ ଆସିବାର ହେଲା ଯେ ଆଜ ପ୍ରେସିଡେଣ୍ଟ, ସେ ତାଙ୍କର ଇକୋନୋମିକ ପଲିସିକୁ ନେଇକି ଅସ୍ଥିରତା ଲାଗୁଥିଲା, ଯୋଉଟା କି ବର୍ତ୍ତମାନ ଅସ୍ଥିରତା ସାମ୍ନାରେ ଜଣା ପଡୁଛି। ସେଥିପାଇଁ ନିବେଶକ ମାନେ ନିବେଶ କରୁଥିଲେ ଆପଣଙ୍କର ସୁନାରେ, ଯୋଉଟା କି ଭୋଲାଟିଲିଟିକୁ ମ୍ୟାନେଜ କରିବା ପାଇଁ। ତା ସହିତ ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ମଧ୍ୟ କିଣି କିଣି ଚାଲିଥିଲେ, ଯୋଉଟା କି ଡଲାର ଏଗେନଷ୍ଟରେ ହେଜ୍ କରିବା ପାଇଁ, ଇଣ୍ଟରେଷ୍ଟ ରେଟକୁ ହେଜ୍ କରିବା ପାଇଁ। ଯୋଉଠିକି ବର୍ତ୍ତମାନ ଯାହା ଜଣାପଡ଼ିଲା, ଟାରିଫ ଲଗେଇଲା ପରେ ସେସବୁରେ ବର୍ତ୍ତମାନ ମାର୍କେଟ ବି ଆହୁରି ବି ଭୋଲାଟିଲିଟି ରହିଛି, କାରଣ ଆମେରିକା ବି ବର୍ତ୍ତମାନ ରିସେସନ ଆଡକୁ ଯାହା ବି ମତବ୍ୟକ୍ତ କରିଛନ୍ତି ମର୍ଗାନ ଷ୍ଟାନଲି ଯେ 60% ଚାନ୍ସ ଅଛି ଆମେରିକା ରିସେସନ ଆଡକୁ ଯିବ। ସେଥିପାଇଁ ବର୍ତ୍ତମାନ ଯାହା ଦେଖାଯାଉଛି, ସବୁଗୁଡା କମୋଡିଟି ପ୍ରାଇସ୍ ବି ବର୍ତ୍ତମାନ ଖସି ଯାଇଛି। ଆପଣଙ୍କର ଖାଲି ସୁନା ନୁହେଁ, କପର, ନିକେଲ ସବୁଗୁଡା। ସେଥିପାଇଁ ଆପଣ ସୁନାର ଦର ବି ଆପଣଙ୍କର ଲାଷ୍ଟ ଦେଖିଥିବେ 93,000 ଯାଇଥିଲା, ବର୍ତ୍ତମାନ ସେ ଖସି ଯାଇଛି। ଏବଂ ଏଥିରେ ଯାହା ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଯୋଉ କିଣିଥିଲେ, ଆପଣଙ୍କ ରିଜର୍ଭ ରଖିଥିଲେ 2,16,000 ଟନ ରୁ ଅଧିକା। ତେଣୁ ସେଥିରେ ସେମାନେ କିଛି ଯାହା ମର୍ଣ୍ଣିଂ ଷ୍ଟାର ଆକଳନ କରିଛି ଯେ ସେମାନେ ସେ ଯୋଉ ରିଜର୍ଭ ରଖିଛନ୍ତି ତା ସେଥିରୁ ରିଡ୍ୟୁସ କରିବେ। ରିଡ୍ୟୁସ କଲେ ଯଦି ସେଲିଂ ଆସିବ, ଦେନ୍ ସୁନାର ପ୍ରାଇସ୍ ଖସିବ। କିନ୍ତୁ ଏଠି ମୁଁ ଏଥିରେ ଯାହା ଲାଗୁଛି ଯେ ସୁନାର ଦର 40% ପର୍ଯ୍ୟନ୍ତ ଖସିବା ଏତେ ଇଜି ନୁହେଁ। ମେ ବି ଆପଣଙ୍କର 75, 70 ସେରୁ 75,000 ପର୍ଯ୍ୟନ୍ତ ଆସିପାରେ, ଯଦି ଆପଣଙ୍କର ଭୋଲାଟିଲିଟି ବେଶୀ ରୁହେ। ତେଣୁ ନିବେଶକ ମାନେ ଯଦି ରିସେସନ ଆସେ, ତେଣୁ ସେଥିରେ ବି ନିବେଶକ ମାନେ
ଓକେ, ନିହାତି ଭାବରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।